ଇରାନ ରାଜଧାନୀ ତେହେରାନରେ ୟୁକ୍ରେନ୍ ଏୟାରଲାଇନ୍ସ ବିମାନ ଦୁର୍ଘଟଣାଗ୍ରସ୍ତ। କର୍ମଚାରୀଙ୍କୁ ମିଶାଇ ସମସ୍ତ 176 ଯାତ୍ରୀଙ୍କ ମୃତ୍ୟୁ। ଉଡ଼ାଣ ଆରମ୍ଭର 2 ମିନିଟ୍ ପରେ ଖସି ପଡ଼ିଲା ପ୍ଲେନ୍, କାରଣ ଅସ୍ପଷ୍ଟ। ଇରାକରେ ଆମେରିକାର ଦୁଇଟି ଏୟାରବେସ୍ ଉପରେ ଇରାନର ମିସାଇଲ୍ ମାଡ଼। 20 ଆମେରିକୀୟଙ୍କ ସମେତ 80 ଜଣଙ୍କ ମୃତ୍ୟୁ ଘଟିଥିବା ଦାବି। ଟ୍ରମ୍ପ କହିଲେ ଅଲ୍ is well. ତେବେ କ'ଣ ହେଉଛି ଆମେରିକାର ଜବାବ, ଏବେ ତା ଉପରେ ନଜର। ମଧ୍ୟପ୍ରାଚ୍ୟ ଉତ୍ତେଜନା ପାଇଁ ଭାରତର ସତର୍କତା। ଇରାକ, ଇରାନ ଓ ଗଲ୍ଫ ଆକାଶରେ ବିମାନ ଉଡ଼ାଣ ବନ୍ଦ କଲେ କେନ୍ଦ୍ର ସରକାର। ଅତ୍ୟାବଶ୍ୟକ ନଥିଲେ ଇରାକ ନ ଯିବାକୁ ପରାମର୍ଶ। ତେଣେ ଅନ୍ୟ ସାଧାରଣ ଦିନ ଭଳି କାର୍ଯ୍ୟ କରିବ ବାଗଦାଦ ଦୂତାବାସ ଓ ଏରବିଲ କନସୁଲେଟ୍। ସାରା ଦେଶରେ ଟ୍ରେଡ୍ ୟୁନିୟନ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ପିକେଟିଂ, ଦୋକାନ ବଜାରରେ ତାଲା, ବ୍ୟାଙ୍କ ସେବା ପ୍ରଭାବିତ। ଓଡ଼ିଶାରେ କଂଗ୍ରେସ ଓ ବାମପନ୍ଥୀ ନେତାଙ୍କ ସମେତ 500ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ଚକ ଅଖ ଜାମ୍। ଭୁବନେଶ୍ୱର ସମେତ ବିଭିନ୍ନ ଷ୍ଟେସନରେ ରେଳରୋକ। ଅଟକି ରହିଛି ଏକାଧିକ ଟ୍ରେନ୍, ବସ୍ ଚଳାଚଳ ଠପ୍। ଯାତ୍ରୀ ଓ ପରୀକ୍ଷାର୍ଥୀ ହନ୍ତସନ୍ତ। ବାଦ୍ ପଡ଼ିଛି ଆମ୍ବୁଲାନ୍ସ ଓ କ୍ଷୀର ଗାଡ଼ି ଭଳି ଅତ୍ୟାବଶ୍ୟକ ସେବା। ଏବଂ ଆଜିଠୁ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 3 ଦିନ ଧରି ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଆକଳନ। ଜାରି ରହିବ ଶୀତ।